ମଣ୍ଡି ଦୁର୍ନୀତିର ପ୍ରତିବାଦରେ 150 କିଲୋମିଟର ପଦଯାତ୍ରା ପାଇଁ ସଜବାଜ ହେଉଛନ୍ତି ଚାଷୀ। ନବରଙ୍ଗପୁରରେ ମଣ୍ଡି ଦୁର୍ନୀତି ପ୍ରତିବାଦରେ ଏହି ପଦଯାତ୍ରା କରିବେ ଚାଷୀ ସଂଗଠନ। ଚନ୍ଦାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 150 କିଲୋମିଟର ପଦଯାତ୍ରା ହେବ। ଆସନ୍ତାକାଲି ଚନ୍ଦାହାଣ୍ଡିରୁ ବାହାରିବ ପଦଯାତ୍ରା। ଝରିଗାଁ, ଉମରକୋଟ, ଡାବୁଗାଁ ଏବଂ ପାପଡ଼ାହାଣ୍ଡି ଦେଇ ପଦଯାତ୍ରା ପରେ 8 ତାରିଖରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ପରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ମଣ୍ଡି ଦୁର୍ନୀତିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଚାଷୀଙ୍କର ଧାନ ବିକ୍ରି ଓ ପଇସା ପାଇନଥିବା ଚାଷୀଙ୍କୁ ଶୀଘ୍ର ପଇସା ଦେବା ପାଇଁ ଦାବି ହୋଇଛି।
ବିଶେଷ କରି ଚନ୍ଦାହାଣ୍ଡି ବ୍ଲକରେ ଚଳିତ ବର୍ଷ ମଣ୍ଡିରେ ବ୍ୟାପକ ଭାବେ ଦୁର୍ନୀତି ହେଇଛି। ଏ ସମ୍ପର୍କରେ ଆମେ ବାରମ୍ବାର ପ୍ରଶାସନକୁ ଅବଗତ କଲେ ମଧ୍ୟ ସେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଣୁ ତାର ପ୍ରତିବାଦରେ ଚନ୍ଦାହାଣ୍ଡିଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ଦୀର୍ଘ 150 କିଲୋମିଟର ଏକ କିଷାନ ପଦଯାତ୍ରା ଆସନ୍ତା 3 ତାରିଖ ଦିନ ଅନୁଷ୍ଠିତ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ।